ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଦାମନଯୋଡିରେ ଅକ୍ଷୟ ତୃତୀୟା, ରଥକାଠ ଅନୁକୂଳ। ପବିତ୍ର ଅକ୍ଷୟ ତୃତୀୟା ପାଇଁ ନାଲକୋ ଟାଉନସିପ୍ ସେକ୍ଟର 1 ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥିଲା। ପୂଜକ ବିଜୟ କୁମାର ପଣ୍ଡା, ନୀଳାଚଳ ମହାପାତ୍ର ଓ ଅମୀୟ କୁମାର ସାମନ୍ତରାୟ ପୂଜାନୀତି କରିଥିଲେ। ମନ୍ଦିର ପାହାଡ଼ ତଳେ ରଥଖଳା ନିକଟ ଭଣ୍ଡାର ଘରଠାରେ ରଥକାଠ ଅନୁକୂଳ ନୀତି ଅନୁଷ୍ଠିତ ହୋଇଥିଲା। ସ୍ୱତନ୍ତ୍ର ପୂଜା ଓ ହୋମ ସହିତ ରଥକାଠ ପୂଜା ହୋଇ ଅନୁକୂଳ ହୋଇଥିଲେ। ପୂଜକ ପ୍ରଭାତ କୁମାର ରଥ ପୂଜାକର୍ମ କରିଥିବା ବେଳେ ସନ୍ତୋଷ କୁମାର ପଣ୍ଡା କର୍ତ୍ତା ଥିଲେ। ମୁଖ୍ୟ ବିଶ୍ୱକର୍ମା ବବୁଲ ମହାରଣା ପୂଜାକର୍ମରେ ଉପସ୍ଥିତ ଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ସମ୍ପାଦକ ଅଚ୍ୟୁତାନନ୍ଦ ପ୍ରଧାନ, ଯୁଗ୍ମ ସମ୍ପାଦକ ଲକ୍ଷ୍ମୀନାରାୟଣ ଦାସଙ୍କ ସହିତ ଉପେନ୍ଦ୍ର ପାତ୍ର, ଖଗେଶ୍ୱର ପାତ୍ର, ଡକ୍ଟର ଅଶୋକ କୁମାର ମହାନ୍ତି, ଆର୍ ଏନ୍ ମୁଦୁଲି, ଖଦାଳ ନାୟକ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। କାହ୍ନୁଚରଣ ମହାରଣା, ଶିବୁ ମହାରଣା, ଈଶ୍ୱର ମାଳି ଓ ଅର୍ଜୁନ ମାଳି ପ୍ରମୁଖ ସହଯୋଗ କରିଥିଲେ। ଦାମନଯୋଡ଼ିରୁ ସରୋଜିନୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।